ବିଧବା ନାରୀ, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି? କଣ ହେଇଛି ମା? ଚୁପ୍ ରହିଲୁ କାହିଁକି? କଣ ହେଇଛି କହ ମତେ।
ବୋହୁମା, ଏଇ ଜୟଗଡ଼ ରାଜ୍ୟରେ କିଏ ତୋତେ ଶାସ୍ତି ଦେଇଛି ଲୋ ମା? ହାତରେ ଯେ ଶଙ୍ଖା ନାହିଁ, ମଥାରେ ଯେ ସିନ୍ଦୁର ନାହିଁ, ଏ କି ତୋର ବେଶ ଲୋ ମା? ଏ କି ତୋର ବେଶ? କହିଯାଅ ମା।
କହିବି ପିତା, ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ହେଲେ ତା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିପାରେ?
ପ୍ରଶ୍ନ? ଆଲୋ ମା, କି ପ୍ରଶ୍ନ ଲୋ ମା? କହିଯା।
ଯୋଉଦିନ ମୋ ବିବାହ ହେଇଥିଲା, ଆପଣ ଭଲ ଭାବେ ନିରୀକ୍ଷଣ କରିଥିଲେ ପିତା?
ଭଲ ଭାବରେ ମୁଁ ନିରୀକ୍ଷଣ କରିନଥିଲି ଲୋ ମା, ମୁଁ ନିରୀକ୍ଷଣ କରିନଥିଲି।
ମା।
କଣ?
ଯୋଉଦିନ ମୋ ବିବାହ ହେଇଥିଲା, ବିବାହ ବେଦୀରେ ମୋ ସହିତ କିଏ ବସିଥିଲେ ଆପଣ ଜାଣିଛନ୍ତି?
ମୋ ପୁଅ ବିକାଶ।
ନାଇଁ ମା, ଯଦି ସିଏ ବସିଥାନ୍ତେ ତାହେଲେ ମୁଁ ଆଜି ଏଇ ବେଶରେ ତମ ସମ୍ମୁଖକୁ ଆସିନଥାନ୍ତି।
ତାମାନେ କଣ କହିବାକୁ ଚାହୁଁଛୁ ତୁ?
ଇ ଜାଗାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ
ମୋ ବିବାହ ବେଦୀରେ ସେଇଦିନ ଆପଣ
ଚୁପ୍ କର କଳଙ୍କିନୀ, ମୋ ପୁଅ ନାଁରେ ମିଛରେ ନିନ୍ଦା ଅପବାଦ ଦଉଛୁ। ମୋ ପୁଅ ମାନଙ୍କୁ ମୁଁ ଏମିତି ଶିକ୍ଷା ଦେଇନି। ତୁ ମିଛ କହୁଛୁ, ହଁ, ତୁ ମିଛ କହୁଛୁ।
ମା।
ବୋହୁମା, ମୋ ପୁଅଟା ସୁନା ପୁଅ ଲୋ ମା, ସୁନା ପୁଅ। ତାହାକୁ ତୁ କଳଙ୍କର ଟୀକା ଲଗାନା ଲୋ ମା, କଳଙ୍କର ଟୀକା ଲଗାନା।
କଳଙ୍କ ଟୀକା ତ ଏଇ ଦୁନିଆ ମୋ ଦେହରେ ଲଗେଇ ସାରିଛନ୍ତି ପିତା। ମୁଁ କଣ ପାଇଁ କଳଙ୍କ ଟୀକା ତମ ପୁଅ ଦେହରେ ଲଗେଇବି? ମା, ମତେ ଏଥିରେ କଣ ଲାଭ ହବ ଭାବୁନାହାନ୍ତି? ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ଯଦି ବିଶ୍ୱାସ ହଉନି ତାହେଲେ ସାନ ପୁଅକୁ ଡାକି ପଚାରି ବୁଝି ଦିଅନ୍ତୁ। ମା, କେତେ ଦିନ ହେଲା ନିଜ ବଡ ପୁଅକୁ ଦେଖି ନାହାନ୍ତି? ଉତ୍ତର ଦିଅନ୍ତୁ ମା, କଣ ହେଲା? ଏ କଣ ତମ କର୍ତ୍ତବ୍ୟ ନଥିଲା?
ତୁ ଠିକ କହୁଛୁ ଲୋ ମା, ତୁ ଠିକ କହୁଛୁ। ମୁଁ ପ୍ରକାଶକୁ ଡାକୁଛି, ତୁ ଆମ ସେଇ ବାରଣ୍ଡାରେ ଲୁଚିକି ଥା। ଯା ଲୋ ମା, ମୁଁ ପ୍ରକାଶକୁ ଡାକୁଛି, ଯା। ହ୍ୟାଲୋ ପ୍ରକାଶ, ପ୍ରକାଶ, ପ୍ରକାଶ!
ଆବେ ନାରାୟଣ, ମତେ ଭିଡ଼ିକି ଧରିଥାରେ।
ଆଜ୍ଞା। ଭିଡ଼ିକି ଧରିଛି ଆଜ୍ଞା।
ତଲେ ମତେ ପକାନା।
ନା ଆଜ୍ଞା, ପକେଇବିନି।
ମୋର ପରା ମାନ ସମ୍ମାନ ଅଛି।
ହଁ ଆଜ୍ଞା।
ମୁଁ ଇଚ୍ଛା କଲେ ଏତା ବାଡ଼ିରୁ ଫସଲ ଖାଏ।
ଆଜ୍ଞା।
ଆଉ ଉଜାଡ଼ି ମଧ୍ୟ ଦିଏ।
ହଁ ଆଜ୍ଞା।
କେହି ମଧ୍ୟ ମୋ ସାମନାରେ ଠିଆ ହେଇପାରନ୍ତିନି।
ଆଜ୍ଞା।
ସମସ୍ତେ ମତେ ଭୟ କରନ୍ତି, ଭୟ।
ଆଜ୍ଞା।
ଆବେ ନାରାୟଣ।
କୁହନ୍ତୁ ଆଜ୍ଞା।
ଶୁଣୁଛୁ ତ?
ଶୁଣୁଛି ଆଜ୍ଞା।
ତୁ ଶୁଣିବୁ, ମୁଁ କହିବି।
ଠିକ ଅଛି ଆଜ୍ଞା।
ତାହେଲେ ମନେ ତ ଶୁଣିଯା ହେଲା।
କୁହନ୍ତୁ।
ମୁଁ ମୋ ପ୍ରେମିକା ଦିବ୍ୟଶ୍ରୀକୁ ପାଇବା ପାଇଁ କଣ ନ କରିଛି।
କଣ କଲେ ଆଜ୍ଞା?
ମୋ ବଡ ଭାଇ ବିକାଶକୁ ହତ୍ୟା କରିଛି। ଏ ହତ୍ୟାରେ ମୋ ବନ୍ଧୁ ବିନାଶ ଚୌଧୁରୀ ସହଯୋଗ କରିଛନ୍ତି।
ଦିବ୍ୟଶ୍ରୀକୁ ପାଇବା ପାଇଁ ମୋ ବଡ଼ ଭାଇ ରକ୍ତରେ ହୋଲି ଖେଳିଛି ହୋଲି। ମୁଁ ହେଉଛି ଏ ଜୟଗଡ଼ର ଷଣ୍ଢ, ମୁଁ ହେବି ଏ ଜୟଗଡ଼ର ଭାବି ମହାରାଜା।
ଆରେ କୁଲାଙ୍ଗାର, ତୋତେ କଣ ମୁଁ ସେଇଦିନ ଏଇ ଶିକ୍ଷା ଦେଇଥିଲି? ତୋତେ କଣ ମୁଁ ସେଇଦିନ ଏଇ ସଂସ୍କାର ଦେଇଥିଲି? ଗୋଟିଏ ସାମାନ୍ୟ ନାରୀ ପାଇଁ ତୋ ବଡ ଭାଇକୁ ଜୀବନରୁ ମାରି ଦେଇଛୁ।
ହଁ, ମୋ ବଡ଼ ଭାଇ ବିକାଶକୁ ମୋ ନିଜ ହାତରେ ହତ୍ୟା କରିଦେଇଛି।
ମୁଁ ତୋତେ ଛାଡ଼ିବିନି।
କୁଳ କଳଙ୍କ, ରାଜଦ୍ରୋହୀ, ମଦ୍ୟପ, ମୁଁ ଆଜି ତୋତେ ଶେଷ କରିଦେବି, ଶେଷ କରିଦେବି, ଶେଷ।
ମା,
କିଏ କାହାର ମା?
ତୁମେ ମୋର ମା।
ନା, ତୋ ପରି କୁଲାଙ୍ଗାର ପୁଅ ମୋର ମା ଡାକ ଶୋଭା ପାଉନି।
ନାଇଁ ମା, ତୁମେ ସେମିତି କୁହନା ମା।
ମୁଁ ତ ମା ନୁହଁ।
ପିତା।
କିଏ ତୋର ପିତା?
ତୁମେ ମୋର ପିତା।
ମୁଁ?
ହଁ ପିତା।
ନା, ମୁଁ ତୋର ପିତା ନୁହେଁ, ଗୋଟେ ରାଜଦ୍ରୋହୀ, କୁଳ କଳଙ୍କ, ମଦ୍ୟପର ପିତା।
ନାଇଁ ପିତା।
ରାଜା ବିଜେନ୍ଦ୍ର ସିଂ ହୋଇପାରେ ନା।
ନାଇଁ ପିତା।
ତୁରନ୍ତ ମୋର ଏଇ ରାଜପ୍ରାସାଦ ଛାଡ଼ି ଚାଲିଯା, ଚାଲିଯା।
ମା, କଣ ହେଲା ମା?
ତୁ ଆଉ ଜାନାରେ ଧନ।
ମା।
ତୋ ମା ଜୀବନର ଖୁସି ହଜି ଯାଇଛି।
ନାଇଁ ମା, ତୁମେ ସେମିତି କୁହନା ମା।
ତୋ ମା ଓଠରୁ ହସ ଲିଭି ଯାଇଛି।
ମା।
ତୁ ବା କେମିତି ଜାଣିବୁ? ତୁ ତ ପର କଥାରେ ପଡି ବାଟରେ ଚାଲି ଯାଇଛୁ।
ହଁ ମା।
ତୋ ମା ଆଖି ଲୁହ ଓଠରେ ବି ଜଲି ଜଲି ପାଉଁଶ ହେଇଗଲାଣି।
ମା।
ସ୍ୱାମୀ,
ମହାରାଣୀ,
ଆଜି ମତେ ସେଇ କଥା ପଚାରିବେନି?
ପଚାରିବି, ପଚାରିବି ମହାରାଣୀ, ପଚାରିବି। କହ ତମ ଅନ୍ତରର କଥା, ଶୁଣିବାକୁ ମନ ମୋର ହୁଏ ବ୍ୟାକୁଳିତ। ସେଦିନ ରାଜମହଲର ଘଟଣାଟି ମୋତେ ପ୍ରକାଶ କର।
କହିବି ସ୍ୱାମୀ, ଯାହା ପାଇଁ ମୁଁ ବାରଣ କରିଥିଲି, ପତିକୁ ଛୁଇଁଲେ ପାପ। ଯେଉଁଦିନ ତୁମେ ପ୍ରତାପଗଡ଼କୁ ଯାଇଥିଲ ବୋହୂର ସନ୍ଧାନ ପାଇଁ, ସେଇଦିନ ରାତ୍ର ସମୟରେ
ପ୍ରିୟମ୍ବଦା, ପ୍ରିୟମ୍ବଦା,
ସେଇ ବେଇମାନ ବିନାଶ ଚୌଧୁରୀ
ହଁ,
ମୋ ଶୟନ କକ୍ଷକୁ ଆସି
ପ୍ରିୟମ୍ବଦା,
ମୋ ସତୀତ୍ୟକୁ ନଷ୍ଟ କଲା।
ଆରେ ବେଇମାନ, ଶୁଣିଲୁ, ଶୁଣିଲୁ ତ ମାର କଥା?
ପିତା।
ଯା, ତୁରନ୍ତ ସେଇ ବେଇମାନ ବିନାଶ ଚୌଧୁରୀକି ଡାକି ଆଣ। ଯା।
ଆଜ୍ଞା, ମହାରାଜାଙ୍କର ଜୟ ହଉ, ମହାରାଣୀଙ୍କର ଜୟ ହଉ। ଆଜ୍ଞା, ଏଥିରେ ମୋର କୌଣସି ଦୋଷ ନାହିଁ ଆଜ୍ଞା। ମୁଁ ଆପଣଙ୍କ ପୁତ୍ରକୁ ଆପଣଙ୍କ ରାଜଭବନକୁ ମୁଁ ଛାଡ଼ିବା ପାଇଁ ଆସିଥିଲି।
ରାଜଭବନକୁ ଛାଡ଼ିବା ପାଇଁ ଆସିଥିଲ?
ହଁ ଆଜ୍ଞା। ହଁ ଆଜ୍ଞା, ମତେ କୌଣସି ଦଣ୍ଡ ଦିଅନ୍ତୁ ନାହିଁ ଆଜ୍ଞା।
ନା, ତୁମକୁ ଦଣ୍ଡ ଦିଆଯିବନି, ତୁମେ ଯାଇପାର।
ଯାଇପାର।
ମୁଁ ଯାଉଛି ଆଜ୍ଞା, ମୁଁ ଯାଉଛି ଆଜ୍ଞା।
କିଏ ବାବୁ ତୁ? ଆଉ ମୋ ବୋହୂର ନା କେମିତି ଜାଣିଲୁ ବାବୁ?
ମା, ଏ ମା।
ମା।
ତୁ କଣ ସତରେ ମତେ ଚିହ୍ନି ପାରୁନୁ?
କିଏ ବାବୁ ତୁ?
ଏ ମା, ଆରେ ମୁଁ ପରା ତୋ ବଡ଼ ପୁଅ ବିକାଶ ମା।
କଣ କହିଲୁ?
ହଁ ମା।
ନାଇଁ ବାବୁ ନାଇଁ, ମୋ ପୁଅକୁ ତ ଏମାନେ ମାରି ଦେଇଛନ୍ତି।
ମା।
ସେ ମୋ ନୟନର ତାରା।
ଏ ମା।
ସେ ତ ଆର ପାରିରେ, ସେ କଣ ଫେରି ଆସିବ?
ଏ ମା, ଆରେ କିଏ କହିଲା ସେ ଆର ପାରିରେ ବୋଲି? ମା, ମୋ ପରା ତୋ ଆଗରେ ଠିଆ ହେଇଛି। କଣ ସତରେ ତୁ ମତେ ଚିହ୍ନି ପାରୁନୁ ମା? ଏ ମା, ଆରେ ମୁଁ ତୋ ଗେହ୍ଲା ପୁଅ, ତୋ ବଡ଼ ପୁଅ ବିକାଶ ମୁଁ। ହଁ ମା, ମତେ ବିଶ୍ୱାସ କର ମା।
ନାଇଁ ବାବୁ ନାଇଁ, ମୁଁ ବୁଝିପାରୁନି ତୁ ଏତେ ବଡ ମିଛ କଥା କାହିଁକି କହୁଛୁ?
ଏ ମା, ଆରେ ମୁଁ ମିଛ କହିଲେ ମତେ କଣ ଲାଭ ହେବ ଯେ ମୁଁ ତୋ ଆଗରେ ମିଛ କହିବି କହିଲୁ? ଏ ମା, ଆରେ ମୁଁ ସତ କହୁଛି, ତୋ ବଡ଼ ପୁଅ ବିକାଶ ମା, ବିକାଶ।
ନାଇଁ ବାବୁ ନାଇଁ।
ଓ, ମୁଁ ଠିକ ଜାଣିପାରୁଛି କାହିଁକି ତୁ ମତେ ଚିହ୍ନି ପାରୁନୁ। ମୁଁ ଠିକ ଜାଣିପାରୁଛି। ଆରେ କାହିଁକି ନା ତୁ ମତେ 10 ମାସ 10 ଦିନ ଗର୍ଭ କରି ଜନ୍ମ ଦେଇଛୁ ବୋଲି ତୁ ଆଜି ମତେ ଚିହ୍ନି ପାରୁନୁ ମା। ଏ ମା, ହେଲେ ମୁଁ ସତ କହୁଛି ମା, ମୁଁ ତୋ ବଡ଼ ପୁଅ ମା, ତୋ ବଡ଼ ପୁଅ ବିକାଶ।
ଚୁପ୍ କର ବାବୁ, ତୁ ଏତେ ବଡ କଥା କହି ମୋ ହୃଦୟକୁ ଯନ୍ତ୍ରଣା ଦେନା। ଚୁପ୍ କର।
ପିତା, ପିତା, କଣ ଆପଣ ମଧ୍ୟ ମତେ ଚିହ୍ନି ପାରୁନାହାନ୍ତି?
ଆରେ କିଏ ତୁ ବାବୁ?
ମୁଁ ଆପଣଙ୍କ ବଡ଼ ପୁଅ ବିକାଶ ପିତା, ବିକାଶ।
ଆରେ ବିକାଶ, ବିକାଶ, ବିକାଶ! ଆରେ ବାବୁ, ବିକାଶକୁ ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି, ହତ୍ୟା।
ମୁଁ ବଞ୍ଚେଇଛି, ବଞ୍ଚେଇଛି।
ଛଳନାରେ ହତ୍ୟା।
ପିତା।
ସେ ଆଉ ନାହିଁ ରେ ବାବୁ।
ଆରେ ଆପଣ କାହିଁକି ମତେ ବିଶ୍ୱାସ କରୁନାହାନ୍ତି? ମା ସିନା ମତେ ଜନ୍ମ ଦେଲାନି ବୋଲି ସେ ମତେ ଚିହ୍ନି ପାରିଲାନି, ହେଲେ ଆପଣ ମତେ ଜନ୍ମ ସମୟରେ ଦେଖିଛନ୍ତି। ଆରେ କାହିଁକି ମତେ ଚିହ୍ନି ପାରୁନାହାନ୍ତି? ମୁଁ ସତ କହୁଛି ପିତା, ମୁଁ ଆପଣଙ୍କ ବଡ଼ ପୁଅ ବିକାଶ ପିତା, ବିକାଶ। ମତେ ଥରୁଟିଏ ବିଶ୍ୱାସ କରନ୍ତୁ ପିତା, ମୁଁ ମିଛ କହୁନି, ମୁଁ ଆପଣଙ୍କ ବଡ଼ ପୁଅ।
ତୁ ତେବେ ପ୍ରକୃତରେ ବିକାଶ?
ହଁ ପିତା, ମୁଁ ବିକାଶ।
ଠିକ ଅଛି, ତୁ ଯଦି ପ୍ରକୃତରେ ବିକାଶ ହୋଇଥାଉ, ତେବେ ତାର ଜନ୍ମ ହେଲା ସମୟରେ ଡାହାଣ ହାତରେ ଗୋଟିଏ କଳା ଚିହ୍ନ ଥିଲା। ଏ ବାବୁ, ସେଇ ଚିହ୍ନ କଣ ତୁ ମତେ ଦେଖେଇ ପାରିବୁ?
ମୁଁ ନିଶ୍ଚୟ ଦେଖେଇ ପାରିବି, କାହିଁକି ନା ମୁଁ ଆପଣଙ୍କ ବଡ଼ ପୁଅ। ମୁଁ ମିଛ କହୁନି ପିତା, ମୁଁ ସତ କହୁଛି। ଏଇ ନିଅନ୍ତୁ ମୋ ହାତ। ଦେଖନ୍ତୁ।
ଆରେ ବିକାଶ, ବିକାଶ, ବିକାଶ! ଇଏ ମହାରାଣୀ, ଇଏ ପ୍ରକୃତରେ ବିକାଶ ମହାରାଣୀ, ଇଏ ପ୍ରକୃତରେ ବିକାଶ, ପ୍ରକୃତରେ ବିକାଶ।
ଏ ଧନ, ତୁ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ? ତୋ ମା କଥା କଣ ତୋତେ ମନେ ପଡୁନଥିଲା?
ଏ ମା, ମୁଁ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲି ତୁ ଶୁଣିବୁ ମା? ଜାଣିଛୁ ମା, ମୁଁ ଆମ ରାଜ ଭ୍ରମଣରେ ଭ୍ରମଣ କରୁଥିଲି। ସେ ସମୟରେ ମୋ ସାନ ଭାଇ ପ୍ରକାଶ ତା ସହିତ ସେ କୁଳାଙ୍ଗାର ବିଳାସ ମିଶି ମତେ ଆକ୍ରମଣ କଲେ ବା, ଆକ୍ରମଣ କଲେ।
ଆକ୍ରମଣ କଲେ?
ହଁ ପିତା, ଆକ୍ରମଣ କଲେ।
ତାପରେ କଣ ହେଲା?
ଏ ମା, ମୁଁ ପ୍ରକାଶକୁ ପଚାରିଲି ଆକ୍ରମଣ କାରଣ କଣ ବୋଲି। ସେ କଣ କହିଲା ଜାଣିଛୁ ମା?
କଣ କହିଲା?
ଏ ମା, ସେ କହିଲା ଏ ଜଗର ରାଜା ହେବ ରାଜା।
ରାଜା!
ହଁ ମା। ହେଲେ ମା, ଏତିକି ନୁହଁ ମା, ଏତିକି ନୁହଁ। ଜାଣିଛୁ ମା, ଯାହାକୁ ମୁଁ ମୋ ହୃଦୟ ଠାରୁ ବେଶୀ ଭଲ ପାଏ, ଯାହାକୁ ମାଙ୍କ ମନ୍ଦିରରେ ସିନ୍ଦୁର ଦେଇ ସାରିଥିଲି, ଯାହାକୁ ମୁଁ ଏ ସମାଜ ପାଇଁ ଦଶ ଦିଗକୁ ସାକ୍ଷୀ ରଖି ବିବାହ ମଣ୍ଡପରେ ମୁଁ ବିବାହ କରିବାକୁ ଯାଉଥିଲି, ମୋ ଭଲ ପାଇବା, ହେ ମା, ମୋ ଜୀବନ, ମୋ ଭଲ ପାଇବାକୁ ମୋ ଠାରୁ ଛଡ଼େଇ ନେବ କହିଲା ମା, ଛଡ଼େଇ ନେବ କହିଲା। ମୁଁ ତାକୁ କିଛି ନେଉରେଇନି ମା। ହେଲେ ମା, ସେ ମୋ କଥା ଟିକେ ବି ଶୁଣିଲାନି ମା।
ଏ ପୁତ୍ର!
ଜାଣିଛୁ ନା,
କେତେ ପଡ଼ବା ପିନ୍ଧବାଲା?
ଟୋପାଏ ପାଣି ପାଇଁ ମତେ କେତେ କଲବଲ କଲା। ହେଲେ ମା,
ବିକାଶ!
1000 ଟଙ୍କା ତ ପଡ଼ିଯିବା।
ଯେମିତି ମହାଭାରତର ଅଭିମନ୍ୟୁକୁ ସପ୍ତାହରେ ମିଶି ଆକ୍ରମଣ କରିଥିଲି, ସେମିତି ମତେ ଆକ୍ରମଣ କରି ନିସ୍ତୁକ ବାଣ ଦେଇ ଜଙ୍ଗଲରେ ଫିଙ୍ଗି ଦେଲେ ବା, ଫିଙ୍ଗି ଦେଲେ।
ମିଶିବ ନି ଘର।
ବାବା, ଆଉ ତାପରେ କଣ ହେଲା? ହେ ମା, ଆଉ ତାପରେ କଣ ହେଇଛି? ଆଉ ମୋର କିଛି ବି ମନେ ନାହିଁ ମା। ଆଉ ମୁଁ କିଛି ବି କହିପାରିବିନି ମା, କହିପାରିବିନି।
ବାସ୍, ସେତିକି ଥାଉରେ ପୁତ୍ର। ଏଇ ମର୍ମନ୍ତୁଦ କାହାଣୀ ଶୁଣାଇ ମୋରି ଅନ୍ତର ଆତ୍ମାକୁ ତୁ ଉଦ୍ବେଳିତ କରିଦେ ନା ରେ ପୁତ୍ର, ଉଦ୍ବେଳିତ କରିଦେ ନା।
ପିତା, ଏ ମା, ହେଲେ ମୋ ଦିବ୍ୟର ଏମିତି ଅବସ୍ଥା କିଏ କରିଛି ମା, କିଏ କରିଛି?
ଆଉ କିଏ, ପ୍ରକାଶ କରିଛି।
ପ୍ରକାଶ? ମୁଁ ଜାଣେ ମା, ସେ କୁଳାଙ୍ଗାର ପ୍ରକାଶ ବି ମୋ ଦିବ୍ୟରେ ଏମିତି ଅବସ୍ଥା କରିଥିବ ବୋଲି। ହେଲେ ମା, ଆଜି ମୁଁ ତୋତେ କହିଦଉଛି ମା, ଆଜି ସେ କୁଲାଙ୍ଗାରକୁ ମୁଁ ଜମାରୁ ଛାଡ଼ିବିନି ମା। ଆଜି ସେ କୁଲାଙ୍ଗାର ଘରକୁ ଆସୁ, ତାକୁ ଏମିତି ଦଣ୍ଡ ଦେବି ସେ ଜୀବନରେ ଭୁଲି ପାରିବନି। ହଁ ମା, ଭୁଲି ପାରିବନି।
ଏ ଧନ, ତୋ ଭଲ ପାଇବା ତତେ ବିଲି ଯାଇଛି।
ମା। ହଁ ମା।
ହଁ, ମୋ ବୋହୂ ମଥାରେ ସିନ୍ଦୁର ଦେଇଦେ।
ହେଲେ ମା, ପ୍ରକାଶ।
ଆରେ, ପ୍ରକାଶର କଥା କହୁଛୁ ନା?
ହଁ ପିତା।
ଆରେ, ସେଦିନର ବାହାଘରଟା ଛଳନାର ବାହାଘର ଥିଲା, ପ୍ରତାରଣାର ବାହାଘର ଥିଲା। ସେଇ ବାହାଘରକୁ ମୁଁ ଆଜ ଦିନଠୁ ଭାଙ୍ଗିଦେଲି। ଯା, ମଥାରେ ସିନ୍ଦୁର ଦେଇଦେ।
ପିତା।
ମଥାରେ ସିନ୍ଦୁର ଦେଇଦେ।
ଠିକ ଅଛି ପିତା, ଆପଣ ଯେତେବେଳେ କହୁଛନ୍ତି ମୋ ଦିବ୍ୟ ମଥାରେ ସିନ୍ଦୁର ଦେବା ପାଇଁ, ମୁଁ ନିଶ୍ଚୟ ସିନ୍ଦୁର ଦେବି। କାହିଁକି ନା ତା ଭଲ ପାଇବା ହିଁ ମତେ ଏଠାକୁ ଫେରାଇ ଆଣିଛି। ଏ ମା, ମୁଁ ତା ବିନା ବଞ୍ଚି ପାରିବିନି ମା, ସେ ମଧ୍ୟ ମୋ ବିନା ବଞ୍ଚି ପାରିବନି। ଦିଅ ମା।